ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ, ଜୟ ହିନ୍ଦ। ଦେଖନ୍ତୁ, ମୁଁ ବର୍ତ୍ତମାନ 6:30 ବାଜିଛି। ଚା ଧରିକି ବସିଛି ଖାଇବା ପାଇଁ। ଗାଧୋଇ ପାଧେଇ ସବୁ କାମ ସାରି ଚା ଧରିକି ବସିଛି, ଚା ଖାଉଛି। ଟିକେ ପିଇବା ନିଅନ୍ତୁ, ପିଇବା ଟିକେ ମୋ ସହିତ ଟିକେ ଚିୟର୍ସ କରିଦିଅନ୍ତୁ। ଚାହା ପାଟି ସିଏ ପିଇକି ଯାଇସାରିଲେଣି, ବାଥରୁମ୍ କାମ କରୁଛନ୍ତି। ବର୍ତ୍ତମାନ ବାଜିଛି 6:30। ଚା ପିଉଛି। 5ଟା ସୁଦ୍ଧା ଗାଧା ପାଧା କାମ ସାରି, ଘର ସବୁ ଓଳାଓଳି ସବୁ ଜିନିଷ କାମ ସାରି, ଚା କରି ଚା ପିଉଛି। ସିଏ ଆଗେ 6ଟା ପିଇ ଦେଇକି ପଳେଇଲେ। ସାଙ୍ଗରେ ଯେହେତୁ ପିଉ, ଆଜି ସିଏ ଆଗେ ପିଇ ଦେଇକି ପଳେଇଲେ। ଓକେ, ତାପରେ ଆଜି ଦିନକର ଭିଡ଼ିଓ କ'ଣ କ'ଣ କରିବି ସବୁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓଟାକୁ ଜମାରୁ ସ୍କିପ୍ କରିବେନି। ଫ୍ୟାନ୍ ଚାଲିଛି, ସାଉଣ୍ଡ ଶୁଭୁଥିବନି। ଗରମ ତ ଲାଗୁଛି ନା। ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟାକୁ ଲାଗି ରହନ୍ତୁ, ମୋର ଏନ୍ଜୟ କରନ୍ତୁ, ଜମା ସ୍କିପ୍ କରିବେନି, ଭିଡ଼ିଓଟାକୁ ଦେଖି ଚାଲିବେ। ଓକେ ଫ୍ରେଣ୍ଡସ୍, ମୁଁ ବସିକି ଏଠି ପାଣି ଦେଖନ୍ତୁ, ପାଣି କଖାରୁ କାଟୁଥିଲି। ଏଇଟା ଦେଖନ୍ତୁ, ରୋଷେଇ କରିବି ବୋଲି ପାଣି କଖାରୁ। ମୋ ମନଟା ବହୁତ ଦୁଃଖ ହେଇଗଲା। ସାଙ୍ଗେ ସାଙ୍ଗେ ଗୋଟେ ଏମିତି ଦୁଃଖଦ ଖବର ଆଉ ଆସିକି ପହଞ୍ଚିଲା ମୋତେ। ମୋ ହଜବେଣ୍ଡ ଫୋନ୍ କଲେ, କହିଲେ। ମୋ ମୁଣ୍ଡ ବି ବିନ୍ଧୁଥିଲା ଆଜି ଟିକେ, ଲାଇଭ୍ ଆସିଥିଲି, ମୁଣ୍ଡଟା ବିନ୍ଧୁଥିଲା, ସେଥିପାଇଁ ଟିକେ ଦେହଟା ଭଲ ନଥିଲା। ତଥାପି ବସିକି ରୋଷେଇ ତ କରିବି ନା, ରୋଷେଇ କରୁଥିଲି। ଏମିତି ହଜବେଣ୍ଡ ଫୋନ୍ କଲେ ଯେ ଆଗ ତାଙ୍କ ଫୋନ୍କୁ ଗୋଟେ କଲ୍ ଆସିଥିଲା, ମୁଁ ଲାଇଭ୍ରେ ଥିଲି ଯେତେବେଳେ। ତାଙ୍କ ଦେହ ଖରାପ ବୋଲି ଗୋଟେ ଆମ ଗାଁର ଗୋଟେ ଲୋକର କହିଲେ ଦେହ ଖରାପ ବୋଲି। ମୁଁ ତାଙ୍କୁ ପଚାରିଲି କିଏ ବୋଲି, ସେଠୁ ସେ ମୋତେ କହିଲେ, ତାଙ୍କ ନାଁ ଗୌରା ଥିଲା। ଆଉ ସିଏ କହିଲେ ମୋତେ ସାଙ୍ଗେ ସାଙ୍ଗେ ଯାଇଛନ୍ତି କି ନାହିଁ ମାର୍କେଟ ଯିବେ ବୋଲି ଦୋକାନ ପାଖରୁ ମୋ ପାଖକୁ କଲ୍ ଆସିଥିଲା ଯେ ସେ ଚାଲିଗଲେ ବୋଲି। ଏତେ ଦୁଃଖ ଲାଗୁଛି କହିବା କଥା ନାହିଁ, ବହୁତ ଦୁଃଖ ଲାଗୁଛି। କାହିଁକିନା ଆମେ ସାଙ୍ଗ ହେଇ ଯାଇଥିଲୁ ପୁରୀ, ଆପଣମାନେ ଦେଖିଥିବେ, ରାସ୍ତାରେ ଟିକେ ଭିଡ଼ିଓ ତାଙ୍କ ସହିତ କରିଥିଲି। ସାଙ୍ଗ ହେଇ ଯାଇଥିଲୁ ପୁରୀ, ଅଳ୍ପ ଦିନ ହେଲା ସୁନାବେଶକୁ ଯାଇଥିଲୁ। ମୁଁ ଶୁଣିକି ତାଙ୍କ ଦୁଃଖଦ ଖବରଟା ଶୁଣିକି ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ। ସେଥିପାଇଁ ଆପଣମାନଙ୍କୁ ଟିକେ କହିଦେଲି, ମନଟା ଦୁଃଖ ଲାଗିଲା ବୋଲି ଟିକେ ସେୟାର କରିଦେଲି। କାହିଁକିନା ଆପଣମାନେ ମୋ ଭିଡ଼ିଓରେ ତାଙ୍କୁ ଦେଖିଥିବେ, ସେ ଅଛନ୍ତି ମୋ ଭିଡ଼ିଓରେ। ଯେଉଁ ସୁନାବେଶ ଯାଇଥିଲି ଯେଉଁ ଭିଡ଼ିଓଟା ପୁରୀ, ସେଇ ଭିଡ଼ିଓରେ ସେ ଅଛନ୍ତି। ବହୁତ ଦୁଃଖ ଲାଗୁଛି। ତାଙ୍କର ଗୋଟେ ଛୋଟ ପୁଅ, ଗୋଟାଏ ପୁଅ ମାତ୍ର। ଓକେ, ମନଟା ଆଜି ଭଲ ଲାଗୁନି। ଆଜି ମନ ଦୁଃଖରେ ଭଲ ଅଛି, ରୋଷେଇବାସ କରିନି ଆଜି, ଖାଲି ଡାଲି ଦେଖନ୍ତୁ ନେଇକି ଯାଉଛି, ମୁଁ ଖାଇବି। ମୋ ହଜବେଣ୍ଡ ଖାଇବେନି, ପଳେଇଯିବେ ତାଙ୍କ ଗାଁକୁ, ମେଡ଼ିକାଲ ଯାଇଥିଲେ ଯେହେତୁ ତାଙ୍କ ଗାଁକୁ ଯେଉଁଠି ଅଛି ସାଲେପୁର, ସେଇଠିକି ନେଇକି ଯିବେ। ସେ ଟିକେ ଆମ ଘର ସହିତ ତାଙ୍କର କ୍ଲୋଜ୍ ଆମେ, ସେଥିପାଇଁ ଖାଇଲେନି, ସେ ପଳେଇଗଲେ। ମୁଁ 2 ଦିନ ହେଲା ଖାଇନଥିଲି, ଗୁରୁବାର ଖାଇନଥିଲି ଅରୁଆ ବୋଲି। କାଲି ଶୁକ୍ରବାର ବି ମନେ ନାହିଁ ମୋତେ ଖାଇବାକୁ ଭାତ, ମୁଁ ଖାଇନଥିଲି। ମନ ବି ଆଜି ଭଲ ଲାଗୁନି, ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଭୋକ ଲାଗିଲାଣି ଟିକେ ଖାଇବାକୁ। ଯେଉଁ ଭାତ ଟିକେ ନେଇକି ଆସିଛି ଖାଇବାକୁ। ବେଶୀ କିଛି କରିନି, ଖାଲି ଭାତ ଡାଲି, ଏଇଟା ପାଣି କଖାରୁ ଆଳୁ ଚକଟା, ଏମିତି ଟିକେ ଖାଲି କରିକି ନେଇ ଆସିଥିଲି ଖାଇବା ପାଇଁ। ମୋ ଖାଇବାରେ କ'ଣ ଅଛି? ଏଇଟା ହେଲା ପାଣି କଖାରୁ, ଆଳୁ ଚକଟା, ଡାଲି ଭାତ ଉପରେ ପକାଇ ଦେଇଛି। 2 ଦିନ ହେଲା ଖାଇନି ଯେହେତୁ ଭୋକ ଲାଗିଲାଣି, ଟିକେ ଖାଇଦେବା। ମନ ତ ଭଲ ଲାଗୁନି। ଲୋକ ଯେହେତୁ ଆମ ଗାଁରେ ସେ ତାଙ୍କ ଏଠି ସେ ଆସିକି ଘର କରି ରହିଥିଲେ ନା, ତାଙ୍କ ଛୁଆଟା ବହୁତ ଆମ ସହିତ ମିଶେ, ବହୁତ ଭଲ ଲାଗେ ସେ ଛୁଆଟା। ତାଙ୍କ ପୁଅ ଯେ ମୋ ସହିତ ମୋ ସାଙ୍ଗରେ ଗେଲ ମେଲ ହୁଏ, ଆଣ୍ଟି ଫାଣ୍ଟି ଡାକେ। ମନଟା ଦୁଃଖ ଲାଗୁଛି, ଆଉ କ'ଣ କରିବା, ଭାଗ୍ୟ ଯେଉଁଟା ଯାହା ଥିବ କେହି ତ ବଦଳେଇ ପାରିବେନି।
ଯାହା କ'ଣ କରିବା, ଠାକୁର ଯେଉଁଟା ଚାହିଁଥିବେ ତାଙ୍କର। ଆମେ ଯେଉଁଦିନ ଆସିଥିବା, କେଉଁଦିନ ଯିବା, ସେଇଟା ଠାକୁର ସବୁ କରିଛନ୍ତି, ସିଏ ହିଁ ଜାଣିଛନ୍ତି। ହଉ, ଆଜି ବେଶୀ ଭିଡ଼ିଓ କରିପାରିବିନି ଜଣାପଡ଼ୁଛି, ମନ ଭଲ ଲାଗୁନି।